A housewife. Diary of a housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି। ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳିଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a housewife. Diary of a housewife. Diary of a housewife. Diary of a housewife.
Episode number 222.
ନାରୀ, ତୁମେ ସ୍ୱଚ୍ଛ, ତୁମେ ପବିତ୍ର, ତୁମେ ସତୀ, ତୁମେ ସାଧ୍ୱୀ, ତମେ ଧର୍ମପ୍ରାଣା, ତମେ ବିଶ୍ୱାସର ସତ୍ତା, ତମେ ଶାଳୀନତାର ଜୀବନ୍ତ ପ୍ରତିମା, ତମେ ସୁଖଦାୟିନୀ, ଶାନ୍ତି ପ୍ରଦାୟିନୀ, ସହାନୁଭୂତି ସମ୍ପନ୍ନା। ଏତେ ସବୁ ସୁଗୁଣର ଅଧିକାରିଣୀ ହେଇ ବି କାହିଁକି ତମେ ପୁଣି ଛଳନାମୟୀ, ମାୟାବିନୀ, ରହସ୍ୟମୟୀ? କାହିଁକି ସାଜ ଅବୋଧ୍ୟ ବୀଜଗଣିତ? କାହିଁକି ତମେ ହୁଅ ଶୋଷଣକାରିଣୀ, ହତ୍ୟାକାରିଣୀ? କାହିଁକି ହୁଅ ଏକ କୁତ୍ସିତ କଳଙ୍କିତ ନାୟିକା? ଏମିତି ଅନେକ କାହିଁକିର ପ୍ରଶ୍ନ ଭିତରେ ମୁଁ ଅସ୍ତବ୍ୟସ୍ତ ହେଇଗଲିଣି। ନିଜେ ଜଣେ ଭାରତୀୟ ନାରୀ ବୋଲି ଯୋଉ ଗର୍ବ ଅନୁଭବ କରୁଥିଲି, କିଛି ନାରୀଙ୍କ କୁକର୍ମ ଯୋଗୁଁ ନିଜକୁ ନାରୀ କହିବାକୁ ସଙ୍କୋଚ ବୋଧ କରୁଛି। ହୃଦୟରୁ ମୋର ଘୃଣା ଭାବ ସୃଷ୍ଟି ହେଉଛି ସେଇ ନାରୀମାନଙ୍କ ପାଇଁ, ଯୋଉମାନେ ନାରୀ ସମାଜକୁ କଳଙ୍କିତ କରୁଛନ୍ତି। ନିନ୍ଦା, ଅପବାଦ, ତିରସ୍କାର ଶୁଣେଇବାକୁ ଖୋରାକ ଯୋଗେଇ ଦେଉଛନ୍ତି। ତା ନ ହେଇଥିଲେ କଣ ପ୍ରବାଦ କହିଥାନ୍ତେ ନାରୀ ନରକର ଦ୍ୱାର? ସେଲି କହିବାକୁ ସାହସ କରିଥାନ୍ତେ ନାରୀ ପ୍ରତାରଣାର ଅନ୍ୟ ନାମ? ସେଇଭଳି କିଛି ଖଳନାୟିକାଙ୍କ କୁକର୍ମ ଯୋଗୁଁ ଏବେ ହୁଏତ କେହି ବିପଦରେ ପଡ଼ିଥିବା ନାରୀଟିକୁ ସାହାଯ୍ୟ କରିବାକୁ ଡରିବେ। ରାତିରେ ରାସ୍ତାରେ ଲିଫ୍ଟ ମାଗିଲେ ଭାବିବେ ଏଇ ନାରୀଟା ଗୋଟେ ଲୁଟେରା ନୁହେଁ ତ? ଗାଡ଼ିରେ ବସିଗଲା ପରେ ବନ୍ଧୁକ ଦେଖି ସର୍ବସ୍ୱ ଲୁଟି ନେବନି ତ? ଡକ୍ଟରଙ୍କ ଆଡଭାଇସ୍ ଅନୁଯାୟୀ ଆଜିଠାରୁ କୁନିର ମୋର ମର୍ଣ୍ଣିଂ ୱାକ୍ କରିବା ଆରମ୍ଭ କରିଦେଇଛୁ। ସକାଳ 5ଟାରେ ମୁଁ ଉଠି ପଡ଼ି କୁନିକୁ ଯାଇ ଉଠେଇଲି। ସେ ନାଇଁ ନାଇଁ କହୁଥିଲା, ହେଲେ ମୁଁ କହିଲି, କୁନି, ତୋର ଶୋଇବାଟା ଆଗ ନା ଭଲରେ ଭଲରେ କେମିତି ଗୁଲଗୁଲିଆ କୁନି ପିଲାଟିଏ ଜନ୍ମ ଦେବୁ ସେଇଟା ଆଗ? ମୋ କଥାକୁ କାଟି ପାରିଲାନି କୁନି। ଆମେ ଦୁଇ ଯା ଫ୍ରେଶ ହେଇଯାଇ ପାଖରେ ଥିବା ପାର୍କକୁ ଚାଲିଲୁ ମର୍ଣ୍ଣିଂ ୱାକ୍ କରିବାକୁ। ପାର୍କରେ ପହଞ୍ଚି ଦେଖିଲୁ ଆମ ପରି ବହୁତ ଝିଅ, ବୋହୂ, ବୟସ୍କା ମହିଳା ସେଠି ମର୍ଣ୍ଣିଂ ୱାକ୍ କରୁଛନ୍ତି। କୁନି କହିଲା, ନାନୀ, ମୁଁ ଭାବୁଥିଲି ଏଇ ଶୀତ ଦିନ ସକାଳେ ବୋଧେ କାଁ ଭାଁ ଲେଡିଜ ଶୋଇବା ଛାଡ଼ିଦେଇ ମର୍ଣ୍ଣିଂ ୱାକ୍ କରିବାକୁ ଆସୁଥିବେ। ହେଲେ ମୁଁ ତ ଦେଖୁଛି ସମସ୍ତଙ୍କ ଠାରୁ ପଛରେ ବୋଧେ ଆମେ ଆସିଲେ। ମୁଁ ହସିଦେଇ କହିଲି, ନିଜ ପରି ସମସ୍ତଙ୍କୁ ଭାବିଲେ ଚଳିବ? ସମସ୍ତେ ଏବେ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେଇଗଲେଣି। ସମସ୍ତେ ଚାହୁଁଛନ୍ତି ସ୍ଲିମ୍ ଆଣ୍ଡ ଫିଜିକାଲି ଫିଟ୍ ରହିବାକୁ। ଦେହ ସିନା ସୁସ୍ଥ ଆଉ ସୁନ୍ଦର ରହିଲେ ତମେ ଯାହା କିଛି କାମ କରିବ। ଦେହ ଖରାପ ହେଇଗଲେ ତ କଥା ସରିଲା। ଆଜିକାଲି ଯୋଉଭଳି ଭାବରେ diabetes, blood pressure, heart attack ଭଳି ରୋଗ ଚାରିଆଡ଼େ ଦେଖାଦେଲାଣି, ନିଜର ଯତ୍ନ ନିଜେ ନ ନେଲେ କୋଉ ମୁହୂର୍ତ୍ତରେ ଆମେ ବି ଏଇ ରୋଗର ଶିକାର ହେଇଯିବା ତାହା କହିହବନି। ଆମେମାନେ ଏମିତି କଥାବାର୍ତ୍ତା ହେଇ ପାର୍କରେ ଚାଲୁଥିଲୁ। ଭେଟ ହେଲେ ଅଙ୍କିତର ସାଙ୍ଗ ସୌମ୍ୟଜିତର ମମି। ମତେ ଦେଖିଦେଇ କହିଲେ,
ମ୍ୟାଡାମ, ଆପଣ ମର୍ଣ୍ଣିଂ ୱାକ୍ କରିବାକୁ କଣ ଏଇ ପାର୍କକୁ ସବୁଦିନ ଆସୁଛନ୍ତି? କାଇଁ, ମୁଁ ତ କେବେ ଆପଣଙ୍କୁ ଦେଖିନି।
ମୁଁ ହସିଦେଇ କହିଲି, ଆସୁଥିଲେ ସିନା ଆପଣ ମତେ ଦେଖିଥାନ୍ତେ। ଆଜିଠୁ ପ୍ରଥମ କରି ମୁଁ ଆଉ ମୋ ଯା ମର୍ଣ୍ଣିଂ ୱାକ୍ କରିବା ଆରମ୍ଭ କରିଛୁ। ସୌମ୍ୟଜିତର ମମି କହିଲେ,
ମୁଁ କିନ୍ତୁ ମର୍ଣ୍ଣିଂ ୱାକ୍ କରିବା ପ୍ରାୟତଃ 2-3 ବର୍ଷ ହେଇଗଲାଣି। ଖରା, ବର୍ଷା, ଶୀତ ଯାହା ବି ହେଇଯାଉ, ମୁଁ ଏ ପାର୍କକୁ ଆସି ଘଣ୍ଟେ ଚାଲିବା କଥା ଚାଲିବି। ମୋ ସାଙ୍ଗରେ ମୋ ମିଷ୍ଟର ବି ଆସନ୍ତି। ଦୁହେଁ କଥାବାର୍ତ୍ତା ହେଇ 2-4 ଘେରା ପାର୍କରେ ଘୁରି ଆସିଲେ ବହୁତ ଶାନ୍ତି ଲାଗେ। ସାରା ଦିନ ଭାରି ଫ୍ରେଶ ଲାଗେ।
ସୌମ୍ୟଜିତର ମମି ମତେ ଆଉ କୁନିକୁ ଶାଢ଼ୀ ଆଉ ଚପଲ ପିନ୍ଧି ମର୍ଣ୍ଣିଂ ୱାକ୍ କରିବାକୁ ଯାଇଥିବାର ଦେଖିଦେଇ କହିଲେ,
ମ୍ୟାଡାମ, ଆପଣ ଯୋଉ କଷ୍ଟ୍ୟୁମରେ ପାର୍କକୁ ଆସିଛନ୍ତି, ମତେ ତ ଲାଗୁଛି ଆପଣ ରିଲାକ୍ସ ହେଇ ବସିବାକୁ ଆସିଛନ୍ତି। ଏମିତି ପିନ୍ଧିଲେ କଣ ମର୍ଣ୍ଣିଂ ୱାକ୍ କରିହବ? ଡ୍ରେସ୍ ପିନ୍ଧିବାକୁ ହବ। ଶାଢୀ ଯଦି ପିନ୍ଧିବାକୁ ଚାହୁଁଛନ୍ତି ପିନ୍ଧନ୍ତୁ, ହେଲେ ପାଦରେ ସ୍ପୋର୍ଟସ ସୁଜ୍ ମଷ୍ଟ। ଚପଲ ପିନ୍ଧି ମୋଟେ ଜୋରରେ ଚାଲି ହବନି। ଭଲ କମ୍ପାନୀର ସ୍ପୋର୍ଟସ ଜୋତା ହଳେ ପିନ୍ଧିକି ଚାଲନ୍ତୁ, ଦେଖିବେ କେତେ କମ୍ଫର୍ଟେବଲ ଲାଗିବ। ଚାଲୁଛନ୍ତି ବୋଲି ଜାଣିପାରିବେନି ମ।
ମୁଁ କହିଲି, ଆପଣ କହିଲେଣି ଯେତେବେଳେ ଆଜି ହିଁ ଜୋତା କିଣିବୁ। ହେଲେ ମ୍ୟାଡାମ, ଆପଣ ହାତରେ ଗୋଟେ ରୋଲ ବାଡ଼ି ଧରିଛନ୍ତି ଯେ, ଏଇଟା କୋଉଥିପାଇଁ? ବୋଧେ ଏହା ଆକ୍ୟୁପ୍ରେସର ଷ୍ଟିକ୍? ସୌମ୍ୟଜିତର ମମି ହସିଦେଇ କହିଲେ,
ଆରେ ନା ନା, ଏଇଟା ଗୋଟେ ସାଧାରଣ ବାଡି।
କୁନି କହିଲା, ବୁଲା କୁକୁରକୁ ବାଡ଼େଇବାକୁ ବୋଧେ ଆପଣ ଧରିଛନ୍ତି ମ୍ୟାଡାମ? ସୌମ୍ୟଜିତର ମମି କହିଲେ,
ଆପଣ ଠିକ କହିଛନ୍ତି, ହେଲେ ଖାଲି ବୁଲା କୁକୁରଙ୍କ ଦାଉରୁ ନିଜକୁ ରକ୍ଷା କରିବା ପାଇଁ ନୁହେଁ ମ, ଚୋର, ଲୁଟେରା, ବଦମାସଙ୍କ କବଳରୁ ନିଜକୁ ସେଭ୍ କରିବାକୁ ମୁଁ ଏଇ ବାଡି ଧରିଛି।
କୁନି କହିଲା, ଏଇ ସକାଳଟାରେ କଣ ସେମାନେ ଚୋରି କରିବେ? ରାସ୍ତାଘାଟରେ ପରା ଲୋକ ଯିବା ଆସିବା କରୁଛନ୍ତି। ସୌମ୍ୟଜିତର ମମି କହିଲେ,
ମ୍ୟାଡାମ, ଏଇଟା ପୁରା ରାଜଧାନୀ, ସ୍ମାର୍ଟ ସିଟି। ଏଠି ଚୋର ଲୁଟେରା ସମସ୍ତେ ଆଜ୍ଞା ସ୍ମାର୍ଟ। କେତେବେଳେ କଣ ହେଇଯିବ କିଛି କହିହବନି। 15 ଦିନ ତଳେ କଣ ହେଇଛି ଜାଣିନାହାନ୍ତି ବୋଧେ? 60-65 ବର୍ଷର ଜଣେ ମଉସା ସକାଳ 5:30ରେ ଏଇ ପାର୍କକୁ ମର୍ଣ୍ଣିଂ ୱାକ୍ କରିବାକୁ ଆସୁଥିଲେ। ଆସିଲା ବେଳେ ତାଙ୍କର ସ୍ମାର୍ଟଫୋନରେ କାହା ସାଙ୍ଗରେ କଥା ହେଇ ଆସୁଥିଲେ। ରାସ୍ତା ପ୍ରାୟ ଫାଙ୍କା ଥିଲା। 23-24 ବର୍ଷର ଦିଟା ଝିଅ ସ୍କୁଟିରେ ଆସି ଝାମ୍ପି ନେଲେ ସେ ମଉସାଙ୍କ ମୋବାଇଲଟାକୁ। ମଉସା ପାଟି କରି ହାଁ ହାଁ କଲା ବେଳକୁ ସେ ଝିଅ ଦିଟା ମୋବାଇଲ ଛଡେଇ ନେଇ ଗାଡିରେ ପବନ ପରି ଚାଲିଗଲେ।
ମୁଁ ଆଶ୍ଚର୍ଯ୍ୟ ହେଇଯାଇ କହିଲି, ମ୍ୟାଡାମ, ଝିଅ ଦିଟା ମୋବାଇଲ ଝାମ୍ପି ନେଇ ଚାଲିଗଲେ? ମତେ ତ କାହିଁ ମୋଟେ ବିଶ୍ୱାସ ହଉନି। ସୌମ୍ୟଜିତର ମମି କହିଲେ,
ଏଇଟା ସ୍ମାର୍ଟ ସିଟି ମ୍ୟାଡାମ, ଏଠି ସବୁ ସମ୍ଭବ। ନିଜକୁ ସ୍ମାର୍ଟ ନ ରଖିଲେ ଆପଣ ଏଠି ହାରିଯିବେ। ସେଇଥିପାଇଁ ମୁଁ ମର୍ଣ୍ଣିଂ ୱାକ୍ ବେଳେ ହାତରେ ଏଇ ବାଡିଟା ଧରୁଛି, ନିଜର ସୁରକ୍ଷା ନିଜେ କରୁଛି।
ଆଜି ସକାଳେ ପାର୍କରେ ମୁଁ ଆଉ କୁନି ଆଉ ସୌମ୍ୟଜିତର ମମି ଚୋର ଲୁଟେରାଙ୍କ ବିଷୟରେ କଥା ହେଉଥିଲୁ। ଆସି ସେଠି ପହଞ୍ଚିଗଲେ କୁନିର କଲିଗ ସ୍ନେହା ଗୁରୁମା।
ସେ ବି ନିୟମିତ ମର୍ଣ୍ଣିଂ ୱାକ୍ କରିବାକୁ ସେଇ ପାର୍କକୁ ଆସନ୍ତି। କୁନିକୁ ମର୍ଣ୍ଣିଂ ୱାକ୍ ପାଇଁ ଆସିଥିବାର ଦେଖି ସେ ଖୁବ୍ ଖୁସି ହେଲେ। ଆମ ସାଙ୍ଗରେ ଚାଲିବା ଭିତରେ ସେ କହିଲେ, ଚୋରି ପକେଟ ମାରୁ କଥା କଣ ମ୍ୟାଡାମ କହୁଛନ୍ତି? କାଲି ଦିପହରେ ପରା ମୋ ନଣନ୍ଦଙ୍କ ପର୍ସକୁ ଜଣେ ଛଡେଇ ନେଇ ଛୁ କଲା। କୁନି ତାଙ୍କୁ କେମିତି ହେଲା ବୋଲି ପଚାରିବାରୁ ସେ କହିଲେ, ମୋ ନଣନ୍ଦ ଗୋଟିଏ ମିଡିଆ ହାଉସରେ କାମ କରନ୍ତି। କଟକକୁ କୋଉ କାମ ପାଇଁ ସକାଳେ ଯାଇଥିଲେ। କାମ ସାରି ବସରେ ଫେରିଲେ। ରସୁଲଗଡ଼ ଛକରେ ବସ୍ ରହିବାରୁ ସେ ସେଇଠି ଓହ୍ଲେଇଲେ। ଆଜିକାଲି ବସରେ ଯୋଉ ଭଳିଆ ଗହଳି ହଉଛି ଆପଣ କଣ ଜାଣିନାହାନ୍ତି? ଓହ୍ଲେଇଲା ବେଳକୁ ବସ୍ ଗେଟ୍ ପାଖରେ ଏତେ ଠେଲାପେଲା ହେଲା ଯେ ସେ ନିଜକୁ ସମ୍ଭାଳି ପାରିଲେନି, ତଳେ ପଡିଗଲେ। ସେ ପଡିବା ଭିତରେ ଗୋଟେ 20-22 ବର୍ଷର ପିଲା ତାଙ୍କ ପର୍ସଟା ଛଡେଇକି ନେଇ ଦୌଡ଼ିକି ଚାଲିଗଲା। ଇଏ ପାଟି କଲେ, ହେଲେ କିଛି ଲାଭ ହେଲାନି। ରାଜଧାନୀରେ ଏଠି କିଏ କାହାକୁ ପଚାରେ? ଅନ୍ୟ କଥା ଶୁଣିବାକୁ କାହା ପାଖରେ ଟାଇମ ଅଛି ଯେ? ମୋ ନଣନ୍ଦଙ୍କର ପର୍ସ ଚୋରି ହେଇଗଲା, ହେଲେ ବସ୍ କଣ୍ଡକ୍ଟର ୟାଙ୍କୁ ଛାଡ଼ିଲାନି, ବସ୍ ଭଡା ମାଗିଲା। ଇଏ ଯେତେ ଯାହା କହିଲେ ବି କଣ୍ଡକ୍ଟର କିଛି ଶୁଣିଲାନି। ମୋ ନଣନ୍ଦ ତାଙ୍କ ସାଙ୍ଗ ପାଖକୁ ଫୋନ କଲେ ଟଙ୍କା ଧରି ଆସିବାକୁ। ଡେରି ହେବାରୁ କଣ୍ଡକ୍ଟର ମୋ ନଣନ୍ଦଙ୍କୁ ଗୁଡ଼ାଏ ଗାଳି ଦେଇ ବସ୍ ନେଇ ଚାଲିଗଲା। ଦିନ ଦିପହରରେ ସମସ୍ତଙ୍କ ଆଗରେ ରାଜଧାନୀରେ ଯଦି ଏମିତି ଚୋରି ହେବ ତାହେଲେ ଆମେ କଣ କରିବା କୁହ ତ? ବଞ୍ଚିବା କେମିତି? ଆଜି ସକାଳୁ ମର୍ଣ୍ଣିଂ ୱାକ୍ ସାରି କୁନି ଆଉ ମୁଁ ଘରେ 6:30 ଭିତରେ ପହଞ୍ଚିଗଲୁ। ମୁଁ ଗାଧେଇ ପାଧେଇ ଦିଅଙ୍କୁ ପୂଜା କଲି। କିଚେନରେ ସମସ୍ତଙ୍କ ପାଇଁ ଚା କରୁଛି। ବୋଉ ଆସି କହିଲେ,
ଆଲୋ ଝିଅ, ଆଉ 3 କପ୍ ଚା ଅଧିକା କରିବୁ, ବାପାଙ୍କର 3 ଜଣ ସାଙ୍ଗ ଆସି ପହଞ୍ଚିଲେଣି।
ମୁଁ 4 କପ୍ ଚା ଆଉ କିଛି ବିସ୍କୁଟ ନେଇ ଡ୍ରଇଂ ରୁମକୁ ଗଲି। ବାପା ମର୍ଣ୍ଣିଂ ୱାକ୍ ସାରି ତାଙ୍କର ସାଙ୍ଗମାନଙ୍କ ସହ ଆସି ପହଞ୍ଚିଥିଲେ। ମୁଁ ସେମାନଙ୍କୁ ଚା ଦେଇସାରି ପ୍ରଣାମ କଲି। ବାପାଙ୍କ ସାଙ୍ଗ କୁସିଆ ଦାଦା ବୋଉଙ୍କୁ କହି ଚାଲିଥିଲେ ତାଙ୍କର ଟ୍ରେନରେ ଜିନିଷପତ୍ର ଚୋରି ହେଇଯାଇଥିବାର ଅନୁଭୂତିର କଥା। ମୁଁ କିଛି ଦୂରରେ ଠିଆ ହେଇ ସବୁ କଥା ମୂଳରୁ ଶେଷ ଯାଏ ଶୁଣିଲି। ଘଟଣାଟା ହେଲା, କୁସିଆ ଦାଦା ଓ ତାଙ୍କ ସ୍ତ୍ରୀ 3-4 ଦିନ ତଳେ ତାଙ୍କର ଦିଲ୍ଲୀରେ ରହୁଥିବା ପୁଅ ପାଖରୁ ଘରକୁ ଫେରୁଥିଲେ। ବାଟରେ 2 ଜଣ ଝିଅ ଆସି ସେମାନଙ୍କ ପାଖରେ ବସିଲେ। କଥାବାର୍ତ୍ତା ହେବା ଭିତରେ ସେଇ 2 ଜଣ ଝିଅ ଓଡ଼ିଶାର ଆଉ ବାହାରେ ରହି କଲେଜରେ ପଢୁଛନ୍ତି ବୋଲି କହିଲେ। ଯେତେବେଳେ କୁସିଆ ଦାଦା ଜାଣିଲେ ଯେ ସେଇ ଝିଅମାନେ ଓଡ଼ିଶାର, ସେ ସେମାନଙ୍କୁ ନିଜର ଝିଅ ବୋଲି ଭାବି ବିଶ୍ୱାସ କରିଗଲେ। ମନ ଖୋଲି ସେମାନଙ୍କ ସହ ଗପିଲେ। ଗପସପ ଭିତରେ ସେ ଝିଅ 2 ଜଣ କୁସିଆ ଦାଦା ଓ ତାଙ୍କ ସ୍ତ୍ରୀଙ୍କୁ କୋଉ ବାବାଙ୍କର ପ୍ରସାଦ ଲଡୁ ଖାଇବାକୁ ଦେଲେ। ଏମାନେ ଯେହେତୁ ଖୁବ୍ ସରଳ ଓ ଧର୍ମବିଶ୍ୱାସୀ, କିଛି ନ ଭାବି ସେଇ ଲଡୁ ଖାଇଦେଲେ। ଲଡୁ ଖାଇସାରିଲା ପରେ ଏମାନଙ୍କୁ ଭୀଷଣ ନିଦ ଲାଗିଲା। ସେଇ ଝିଅ 2 ଜଣଙ୍କୁ ନିଜର ଜିନିଷପତ୍ର ଉପରେ ନଜର ରଖିବାକୁ କହିଦେଇ ସେ 2 ଜଣ ଶୋଇପଡ଼ିଲେ। ଟ୍ରେନ୍ ଭୁବନେଶ୍ୱରରେ ଲାଗିଲା ପରେ ତାଙ୍କ ନିଦ ଭାଙ୍ଗିଲା। ଆଖି ମେଲି ଦେଖିଲେ ଟ୍ରେନରେ ନା ସେ ଝିଅ 2 ଜଣ ଅଛନ୍ତି ନା ଏମାନଙ୍କର ଜିନିଷପତ୍ର ଅଛି। ରେଲୱେ ପୋଲିସକୁ ଏସବୁ କଥା ଜଣେଇବାରୁ ଜଣାପଡ଼ିଲା ଯେ ଅନେକ କଲେଜ ପଢୁଆ ଝିଅ ଚୋରି ପକେଟମାର କାମ ଟ୍ରେନରେ ଆଜିକାଲି କରୁଛନ୍ତି। କୁସିଆ ଦାଦା ସବୁ କଥା ଶୁଣି ସାରି କହିଲେ,
20-22 ବର୍ଷର କଲେଜ ପଢୁଆ ଝିଅ ଯଦି ଚୋର ଲୁଟେରା ହେବେ, ତେବେ ଆମ ଦେଶର କଣ ହବ ଭବିଷ୍ୟତ? ଆମେ ଆଉ କାହାକୁ ଭରସା ଆଉ ବିଶ୍ୱାସ କରିବୁ?
କୁସିଆ ଦାଦାଙ୍କର ଚୋରି ହେଇଯାଇଥିବା କଥା ଶୁଣି ବାପାଙ୍କ ସାଙ୍ଗ ଆନନ୍ଦ ଦାଦା କହିଲେ,
କୁସିଆ ବାବୁ, ଆପଣ ଆଜିକାଲିର ଝିଅମାନଙ୍କ କଥା କୁହନ୍ତୁନି। ଭଲ କିଏ ଖରାପ କିଏ ଚିହ୍ନିବା ଆଜ୍ଞା ଭାରି କଷ୍ଟ। ଏଇ 6-7 ଦିନ ତଳର କଥା। ମୋ ପୁଅର ସାଙ୍ଗ ସନ୍ଧ୍ୟାରେ ଷ୍ଟେସନ ଯାଇଥିଲା ଜଣକୁ ଛାଡ଼ିବା ପାଇଁ। ଷ୍ଟେସନରୁ ତା ଘରକୁ ଫେରୁ ଫେରୁ ସାମାନ୍ୟ ଟିକେ ଡେରି ହେଇଯାଇଥିଲା। ସମୟ ବୋଧେ ରାତି 8ଟା କି 9ଟା ହବ। ତା କାର ଧରି ଘରକୁ ଫେରୁଛି, ମାଷ୍ଟର କ୍ୟାଣ୍ଟିନ ପାଖରେ 3 ଜଣ 25-26 ବର୍ଷର ଝିଅ ତାକୁ ହାତ ଦେଖେଇ ଅଟକେଇଲେ, ଲିଫ୍ଟ ମାଗିଲେ ତା ଗାଡ଼ିରେ ଶୈଳଶ୍ରୀ ବିହାର ଯିବା ପାଇଁ। ସିଏ ଯେହେତୁ ସିଆଡ଼େ ଯାଉଥିଲା, ମାନବିକତା ଦୃଷ୍ଟିକୋଣରୁ ଝିଅ ପିଲାମାନଙ୍କୁ ଗାଡ଼ିରେ ନ ନେବାକୁ ମନା କରିପାରିଲାନି। ସେ ଝିଅ 3 ଜଣ କାରର ପଛ ସିଟ୍ରେ ବସିଗଲେ। କାର ଚାଲିଲା ଆଚାର୍ଯ୍ୟ ବିହାର ଛକରୁ ସୈନିକ ସ୍କୁଲ ବାଟ ଦେଇ। ଯେମିତି ସୈନିକ ସ୍କୁଲ ସେମାନେ ଅତିକ୍ରମ କରିଛନ୍ତି, କାରରେ ବସିଥିବା ଝିଅମାନେ ଜୋରରେ ପାଟି କରି କହିଲେ, ଆମକୁ କିଡନାପ କରି ନିଆ ହେଉଛି, ଶୀଘ୍ର ଆମକୁ ବଞ୍ଚାଅ ବଞ୍ଚାଅ। ମୋ ପୁଅର ସାଙ୍ଗ ଭାବି ନଥିଲା ଯେ ଯୋଉମାନଙ୍କୁ ସେ ସାହାଯ୍ୟ କରିବା ପାଇଁ ଗାଡ଼ିରେ ଲିଫ୍ଟ ଦେଇଥିଲା ସେଇମାନେ ତାକୁ ବଦନାମ କରିବେ ବୋଲି। ସେ ଝିଅମାନେ ଖୁବ୍ ଜୋରରେ ପାଟି କରିବାରୁ ସେ ଭୟରେ ଗାଡ଼ିକୁ ରାସ୍ତା କଡ଼କୁ ନେଇଗଲା। ଯେମିତି ସେ ଗାଡ଼ିକୁ ସାଇଡ୍ କରି ରଖିଛି, ତାକୁ 3 ଜଣ ଯାକ ଝିଅ ପଛ ସିଟ୍କୁ ଟାଣି ନେଲେ। ଗୋଟେ ଝିଅ ଆଗ ସିଟ୍କୁ ଚାଲିଯାଇ ଗାଡ଼ି ଚଲେଇଲା, ଆଉ ଅନ୍ୟ ଦିଟା ଝିଅ ପିସ୍ତଲ କାଢି ତାକୁ ଧମକ ଦେଲେ। କହିଲେ, ଯାହା ଯାହା ତୋ ପାଖରେ ରଖିଛୁ ଶୀଘ୍ର କାଢି ଆମକୁ ଦେ, ନହେଲେ ଆମେ ତତେ ଗୁଳି କରିଦବୁ।
ଆନନ୍ଦ ଦାଦା କହି ଚାଲିଥିଲେ କିପରି ତାଙ୍କ ପୁଅର ସାଙ୍ଗକୁ 3ଟା ଝିଅ ଲିଫ୍ଟ ମାଗି ହଇରାଣ କଲେ। ବୋଉ ତାଙ୍କ କଥା ଶୁଣି କହିଲେ,
ଦିଟା ଝିଅ ଧମକରେ ଡରିକି ସେ ପିଲା କଣ ତାର ସବୁ ଜିନିଷ ପତ୍ର ଦେଇଦେଲା?
ଆନନ୍ଦ ଦାଦା କହିଲେ,
ବନ୍ଧୁକ ଗୁଳିରେ ଜୀବନ ହାରିବାକୁ କାହାର ଭୟ ନାହିଁ କହିଲ ଭାଉଜ। ସେ ଝିଅ ଦିଟା ଯେହେତୁ ପିସ୍ତଲ କାଢି ତାକୁ ମାରିଦେବାକୁ କହିଲେ, ନିଜର ଜୀବନ ବଞ୍ଚେଇବା ପାଇଁ ପାଖରେ ତାର ଥିବା 10,000 ଟଙ୍କା, 25,000 ଟଙ୍କାର ସ୍ମାର୍ଟଫୋନ, ସୁନା ଚେନ୍, ମୁଦି ସବୁ କାଢିକି ଦେଇଦେଲା। ଗାଡି ଗଡି ଚାଲିଥିଲା ଚନ୍ଦ୍ରଶେଖରପୁର ଆଡେ। ଯେମିତି ଚନ୍ଦ୍ରଶେଖରପୁର ହେଇଛି, କାର ଚଲାଉଥିବା ଝିଅଟା ରାସ୍ତା କଡ଼ରେ ଗାଡି ଅଟକେଇଲା। ଆଉ ମୋ ପୁଅର ସାଙ୍ଗକୁ କାରରୁ ତୁରନ୍ତ ଓହ୍ଲେଇ ଯିବାକୁ କହିଲା। କାରରୁ ସେ ଓହ୍ଲେଇଲା ବେଳେ ଗୋଟେ ବୁଦ୍ଧିମାନ କାମ କଲା। ଆଖି ପିଛୁଳାକେ ଡ୍ରାଇଭର ବସିବା ସିଟ୍ ପାଖକୁ ଯାଇ ଗାଡିର ଚାବିଟାକୁ ନେଇ ଆସିଲା ଆଉ କାରର ସେଣ୍ଟ୍ରାଲ ଲକ୍ ପକେଇଦେଲା। ଦୌଡ଼ି ଯାଇ ରାସ୍ତା କଡ଼ରେ ଥିବା ଦୋକାନୀମାନଙ୍କୁ ସବୁ କଥା କହିଲା। ଲୋକମାନେ ସବୁ ମିଶି ପୋଲିସକୁ ଫୋନ କଲେ। ପୋଲିସ ଆସି କାର ଭିତରେ ରହିଯାଇଥିବା ସେଇ 3ଟା ଲୁଟେରା ଲେଡିଙ୍କୁ ଆରେଷ୍ଟ କରିକି ନେଇକି ଗଲା। କୁଆଡେ ସେଇ 3ଟା ଝିଅକୁ ପୋଲିସ କୋର୍ଟ ଚାଲାଣ ବି କରିଦେଲାଣି।
ଏସବୁ କଥା ଶୁଣିବା ପରେ ମତେ ଭୀଷଣ ଖରାପ ଲାଗିଲା। ମତେ କଣ, ସବୁ ଝିଅ ପୁଅଙ୍କୁ ମଧ୍ୟ ଏକଥା ଶୁଣିଲେ ଖରାପ ଲାଗିବ। ନାରୀ ଯଦି ଏଭଳି ହୀନ ବିଶ୍ୱାସଘାତକତାର କାର୍ଯ୍ୟ କରିବ ସେ, ତାହେଲେ କୋଉ ପୁରୁଷ ଆଉ ନାରୀକୁ ବିଶ୍ୱାସ କରିବ ଯେ? ବିପଦରେ ପଡ଼ିଥିଲେ ବି ତାଙ୍କୁ ସାହାଯ୍ୟ କରିବନି, ବରଂ କାଦୁଅରେ ପଡ଼ିଥିଲେ ଆହୁରି କାଦୁଅ ଭିତରକୁ ଠେଲିଦବ। ମରିଗଲେ ଆହା ପତେ ବି କହିବନି। ଏକଥା କାହିଁକି ଅବାଟରେ ପାଦ ଥାପିଥିବା ସେ ଝିଅମାନେ ବୁଝିପାରୁନାହାନ୍ତି? ନିଜର ସାମାନ୍ୟ ସ୍ୱାର୍ଥ ପାଇଁ ନାରୀ ଜାତିକୁ ବଦନାମ କରିଦଉଛନ୍ତି। ଅସତ୍ ଉପାୟରେ ଧନ ଅର୍ଜନ କରିବା ବେଳେ ଭୁଲି ଯାଉଛନ୍ତି ସେମାନେ ଏଇ ମାଟିର ନାରୀ, ଯୋଉ ମାଟିରେ ଦିନେ ସୀତା, ଦ୍ରୌପଦୀ, ରାଧା, ଲକ୍ଷ୍ମୀବାଇ, ଦୁର୍ଗାବତୀଙ୍କ ପରି ବୁଦ୍ଧିମତୀ, ମହିୟସୀ, ଗରିୟସୀ ନାରୀ ଜନ୍ମ ହେଇଥିଲେ। ନିଜର ପୂର୍ବ ଗୌରବକୁ ଭୁଲିଯାଇ କ୍ଷଣିକ ସୁଖ ପାଇଁ କଳଙ୍କର ଟୀକାକୁ ମଥାରେ ଧାରଣ କଲେ ଇତିହାସ କେବେ ବି କ୍ଷମା ଦେବନି। ଇତିହାସ କଣ, ବର୍ତ୍ତମାନ ହିଁ ତୁମ ମୁହଁରେ ଛେପ ପକେଇବ। ତେଣୁ ଖଳନାୟିକା ନ ହେଇ ସୁନାୟିକା ହେବା ଆବଶ୍ୟକ। ଆଉ କଣ ଲେଖିବି? ଲେଖିବାକୁ ଆଉ ଜମା ଇଚ୍ଛା ହଉନି, ଭାରି ଅଶାନ୍ତି ଲାଗୁଛି। ମୁଁ ପେନ୍ ବନ୍ଦ କରୁଛି, ପରେ ଲେଖିବି।
Radio Choklate 104 FM.